ରାଜଧାନୀରେ ବାଘ ଆତଙ୍କ ଖେଳିଯାଇଛି ଭୟର ବାତାବରଣ। ଭୁବନେଶ୍ୱର ପଳାସପଲ୍ଲୀ ଏୟାରପୋର୍ଟ ଅଞ୍ଚଳରେ ଏକ କଲରାପତରିଆ ବାଘ ସିସିଟିଭି ଫୁଟେଜରେ ଦେଖାଯିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସୋମବାର ଦିନଠାରୁ ସ୍ଥାନୀୟ ଲୋକ ଓ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ବାଘକୁ କାବୁ କରିବା ପାଇଁ ଉଦ୍ୟମ ଚାଲିଛି। ସୋମବାର ବାଘକୁ କାବୁ କରିବାରେ ବନ ବିଭାଗ କର୍ମଚାରୀ ଫେଲ୍ ମାରିଥିଲେ। ଆଜି ସକାଳୁ ବନ ବିଭାଗର 10 ଜଣିଆ ଟିମ୍ ଓ ନନ୍ଦନକାନନର 10 ଜଣିଆ ଟିମ୍ ବାଘକୁ କାବୁ କରିବା ପାଇଁ ଟ୍ରାଙ୍କୁଲାଇଜର ଓ ଜାଲ ଧରି ଏୟାରପୋର୍ଟ ପାଖରେ ଥିବା ଜଙ୍ଗଲରେ ଖୋଜାଖୋଜି କରିଥିଲେ। ଦୀର୍ଘ 5 ଘଣ୍ଟା ସର୍ଚ୍ଚ ଅପରେସନ ପରେ ମଧ୍ୟ ସଫଳ ହୋଇନଥିଲେ ବନ କର୍ମଚାରୀ। କର୍ତ୍ତୃପକ୍ଷ ସଜାଗ ଅଛନ୍ତି, କୌଣସି ଭୟ ନ କରିବାକୁ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।